ବର୍ଷ ତଳେ ଯାଇଥିଲି। ଭଲ ପାଇବା ଆଉ ବାହାଘର ମିଶିକି ଆସିକି 10 ବର୍ଷ ହେଇଗଲା। ବାବୁଙ୍କୁ କହି କହିକି ଥରେ ମଧ୍ୟ ମତେ ସେ ଜାଗାକୁ ନେଇକି ଯାଇନଥିଲେ। ଫାଇନାଲି ମୋ ଇଚ୍ଛା ପୂରଣ ହେଲା, ବାବୁ ମତେ ଆଜି ସେଠିକି ନେଇକି ଯାଉଛନ୍ତି। 5 ବର୍ଷ ତଳେ ଥରେ ଯାଇଥିଲି ମାତ୍ର। କୁଆଡେ ଯାଉଛି, କୋଉଠିକି ଯାଉଛି, ଆପଣ ସିନା ଭିଡ଼ିଓ ଲାଷ୍ଟ ତକ ରହିଲେ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ପୂଜା ହରିକା ହେଲା, କୁକୁଡ଼ା ବଳି ମଧ୍ୟ ଦିଆହେଲା। ତାପରେ ପୂଜା ସଇଲା 11:30ରେ। କୁକୁଡ଼ା ବଳିଟା ଦିଆ ହେଇଥିଲା। ଭାଇନା କହିଥିଲେ କି ସେ କୁକୁଡ଼ାଟାକୁ ନେଇକି ସକାଳେ ଗୋଟେ କାହାକୁ ଦେଇଦେବ, ସେ ତାକୁ ଖାଇଦେବ। ଜାଣିଛନ୍ତି ଆଜ୍ଞା କ'ଣ ହେଲା? ଯୋଉ କୁକୁଡ଼ାଟା ବଳି ଦିଆ ହେଇଥିଲା, ଆମେ ଜଣକୁ ଦେଇଥିଲୁ, ସିଏ ନେଇକି ତା ଘରେ ଥୋଇ ତା ଘରୁ ସେ କୁକୁଡ଼ାଟା ଗାୟବ ହେଇଯାଇଛି। ସେ ଆସିକି ସକାଳୁ କହିଲେ କି ଘରେ ଆଉ ଯୋଉ କୁକୁଡ଼ାଟା ଦେଇଥିଲା ସେ କୁକୁଡ଼ା ନାହିଁ, ତାକୁ ମୁଁ ଥୋଇଥିଲି, ତାକୁ କିଏ ନେଇଯାଇଛି। ତଥାପି ଆମ ମନରୁ ସେସବୁ ଡର ଯାଇନଥିଲା। ଆପଣଙ୍କ ଦିଦି ଜାଣିଛନ୍ତି 8ଟା ଡେଉଁରିଆ ପିନ୍ଧିଛି। ଏତେ ପୂଜା ହରିକା କରିକି ମଧ୍ୟ ଆମ ମନରୁ ଡର ଜମା ବି ଯାଉନଥାଏ। ପୂଜା ହରିକା ସବୁ ସରିଗଲା। ବହୁତ ଦିନ ପର୍ଯ୍ୟନ୍ତ କିଛି ବି ଦୁର୍ଘଟଣା ଆମ ସହ ଘଟି 40 ଦିନ ପର୍ଯ୍ୟନ୍ତ ଯେମିତି ପୂଜା ହରିକା ହବା କଥା ସବୁ କିଛି ସେମିତି ହେଲା। କିନ୍ତୁ ଘର ସାଇଡରେ ଆମର ସମସ୍ତେ ଫିଷ୍ଟ କରୁଥାନ୍ତି। ସେଇ ଟାଇମରେ ମୋ ଦିଅର ଜଣେ ଆସି କହିଲେ କି ଘରେ କି ଗୋଟେ ସାଇଡ ଭଣ୍ଡା ଗଛ ସାଇଡରେ ଜଣେ କିଏ ଛିଡା ହେଇଛି। ଏମିତି ହେଇକି ପୁଣି ମନ ଭିତରେ ଡର ଲାଗି ରହିଲା। କହିଲେ କି ଏତେ ସାରା ପୂଜା ହରିକା ହେଲା, ତଥାପି ପୁଣି ବାହାରେ କିଏ ଛିଡା ହେଲା? ଘରେ ସିନା କିଳା ଦିଆ ହେଇଯାଇଛି, କିନ୍ତୁ ବାହାରେ ତ ଥୋଡି ନା କିଳା ଦିଆ ହେଇଛି। ଘର ଭିତରକୁ ସିନା ସେମାନେ ପଶି ପାରିବେନି, ବାହାରେ କଣ ବୁଲିବା ତାଙ୍କୁ ମନା? ଏମିତି ଭାବିକି ମନ ଭିତରେ ଆମେ ସେମିତି ରହିଥାଉ। ଆପଣଙ୍କର ଭାଇନାଙ୍କର ଘର ପାଖରେ କିଛି ବାଟ ଦୂରରେ ଗୋଟେ ଲାଟିନ୍ ଅଛି, ଯୋଉଟା କି ବାରି ପଛପଟ। ସେ ଲାଟିନ୍ ହଉଛି ଦୀର୍ଘ ପୁରୁଣା, ବହୁତ ପୁରୁଣା ଲାଟିନ୍। ଯେତେବେଳେ ଭାଇନାଙ୍କର ଜେଜେ ଜେଜେମା ସେତେବେଳେ ୟୁଜ୍ କରୁଥିଲେ, ମାନେ ବହୁତ ପୁରୁଣା। ସେ ଲାଟିନ୍କୁ ଭାଙ୍ଗିବା ପାଇଁ ଯେ ସମସ୍ତେ କହିଲେଣି, ଯୋଉଠିକି ଝାଡ଼ିଆ ଯାଇଛି ସେମାନେ କହିଛନ୍ତି, ତା ସହିତ ଯିଏ ଘରକୁ ଆସିଥିଲେ ପୂଜା କରିବାକୁ ସିଏ ମଧ୍ୟ କହିଛନ୍ତି। କିନ୍ତୁ ଆପଣଙ୍କ ଭାଇନା ତ ଜମା ରେସ୍ପନ୍ସ ନେଉନାହାନ୍ତି କି ଘରେ କେହି ରେସ୍ପନ୍ସ ନେଇକି ତାକୁ ଭାଙ୍ଗୁ ବି ନାହାନ୍ତି। ସମସ୍ତେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ତାକୁ ହିଁ ଭାଙ୍ଗୁନାହାନ୍ତି। ଯେହେତୁ ସେ ଲାଟିନ୍ ପୁରୁଣା, ତାକୁ କେହି ୟୁଜ୍ କରୁନାହାନ୍ତି, ସେ ସେମିତି ପଡ଼ି ରହିଛି। ସେଇ ଲାଟିନ୍ ପାଖରୁ ହିଁ ସବୁଦିନ ରାତିରେ